ସ୍ୱଚ୍ଛତା ନାଁରେ ମନମାନି। ବଦଳୁଛନ୍ତି ଠିକା ସଂସ୍ଥା, ବଦଳୁନି ସହରର ଚିତ୍ର। କାମଚଳା ଡମ୍ପିଂ ୟାର୍ଡରେ ସୀମିତ ଜୟପୁରର ସ୍ୱଚ୍ଛତା। ଗଳି ଗଳିରେ ସୃଷ୍ଟି ହୋଇଛି ଟେମ୍ପୋରାରୀ ଡମ୍ପିଂ ୟାର୍ଡ। ଦୁର୍ଗନ୍ଧରେ ବେହାଲ ସହରବାସୀ। ଏ ଦୃଶ୍ୟ କୌଣସି ଗାଁର ନୁହେଁ, ଏ ହେଉଛି ଜୟପୁର ସହରର, ଯେଉଁଠି ଗଳି କନ୍ଦିରେ ଆବର୍ଜନାର ପାହାଡ଼ ଗଢ଼ି ଉଠିଛି। ନିୟମିତ ସଫେଇ ଅଭାବରୁ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଡମ୍ପିଂ ୟାର୍ଡ ସୃଷ୍ଟି ହୋଇଛି। ଫଳରେ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୁର୍ଗନ୍ଧରେ ଅତିଷ୍ଠ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଖାଲି ସାଧାରଣ ଜନତା ନୁହନ୍ତି, ବର୍ତ୍ତମାନ ଏହି ଅସ୍ଥାୟୀ ଅଳିଆ ଗଦାଗୁଡ଼ିକୁ ନେଇ ଅନ୍ୟ ଜୀବଜନ୍ତୁଙ୍କ ମଧ୍ୟ ଜୀବନ ବିପଦରେ ପଡ଼ିଛି। ଅନ୍ୟପଟେ ବର୍ଷା ହେବା ପରେ ଆବର୍ଜନା ଗଦାରେ ପାଣି ଜମି ମଶା ବଂଶ ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ଡେଙ୍ଗୁ ଓ ମ୍ୟାଲେରିଆ ବ୍ୟାପିବାର ବଡ଼ ଆଶଙ୍କା ରହିଛି।
ମଶା ଦ୍ୱାରା ହିଁ ମଣିଷରୁ ମଣିଷକୁ ଟ୍ରାନ୍ସମିଟ୍ ହଉଛି। ତେଣୁକରି ଏଇ ରେନି ସିଜନର ଇମ୍ପୋର୍ଟାନ୍ସ ହଉଛି ପାଣି ଜମି ରହୁଛି ଆଉ ସେଥିରେ ମଶା ଅଣ୍ଡା ଦିଅନ୍ତି, ପରେ ମଶାର ବଂଶ ବୃଦ୍ଧି ପାଉଛି। ତ ସେଇଥିପାଇଁ ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇବା ଦ୍ୱାରା ସେ ରୋଗର ପ୍ରାଦୁର୍ଭାବ ବି ବଢୁଛି।
ଗତ କିଛି ବର୍ଷ ଧରି ଜୟପୁର ପୌରପାଳିକା ତରଫରୁ ସହରରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଏକ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଦୀର୍ଘ ବର୍ଷ ପରେ ବି ସହରର ପରିମଳ ବ୍ୟବସ୍ଥାରେ କୌଣସି ସୁଧାର ଆସିନଥିଲା, ଯାହାଫଳରେ ପୁନର୍ବାର ଆଉ ଏକ ନୂତନ ସଂସ୍ଥାକୁ ପରିମଳ ଦାୟିତ୍ୱ ଦିଆଗଲା। କିନ୍ତୁ ନୂତନ ସଂସ୍ଥା ଆସିଲା ପରେ ବି ସ୍ଥିତି ଯଥାପୂର୍ବଂ ତଥାପରಂ।
ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥା। ଯୋଉ ନୂଆ ଠିକା ସଂସ୍ଥା ନେଇଛି, ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିବେ ଅବସ୍ଥା, ଜୟପୁରରେ ପରିମଳ ବ୍ୟବସ୍ଥା ଠିକ ନାହିଁ। ଇଏ ସବୁ ମହଲରେ ଚର୍ଚ୍ଚା ହଉଛି, ସବୁ ସହରରେ ଚର୍ଚ୍ଚା ହଉଛି, 28ଟି ୱାର୍ଡକୁ କିଭଳି ଭାବରେ ପରିମଳ ବ୍ୟବସ୍ଥା କରାଯିବ।
ଆମର ଗାଁ ଗୁଡ଼ିକରେ ବି ଯୋଉଠି ଅଛନ୍ତି ବ୍ଲକ ଲେଭେଲରେ ଗାଁ ଗୁଡ଼ିକରେ, ସେଠି ବି ଫଗିଂ କରିବା ପାଇଁ, ସ୍କୁଲରେ ଫଗିଂ ୟା ଯୋଉଠି ପାଣି କେମିତି ରହିବନି ତା ପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଛି। ସେମିତି ମ୍ୟୁନିସିପାଲ ଏରିଆରେ ଡ୍ରେନ୍ କ୍ଲିନିଂ, ଡ୍ରେନ୍ର ଅଏଲ୍ ପକାଇବା, ଫଗିଂ କରିବା और ସଫାଇ ସଂସ୍ଥାଙ୍କ ତରଫରୁ ସବୁ ଜାଗାରେ ସାଫ ସୁତୁରା ରଖିବା ତା ପାଇଁ ଇନଷ୍ଟ୍ରକ୍ସନ ଯାଇଛି। ଯୋଉଠି ଯେଉଁମାନେ କାମ କରୁନାହାନ୍ତି, ଅବହେଳନା କରୁଛନ୍ତି, ତାଙ୍କ ଉପରେ ନିହାତି ଭାବରେ ଆମ ତରଫରୁ ତାଙ୍କ ପ୍ରଥମ କାଉନସିଲିଂ ବି ହେବ। ଯଦି କାମ କରିବେନି ତ ତାଙ୍କ ଉପରେ ନିହାତି ଭାବରେ ଆକ୍ସନ ହେବ।
ଜୟପୁର ସହରରେ ପରିମଳ ବ୍ୟବସ୍ଥାର ଏହି ଚିତ୍ର ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏପଟେ ଦୁର୍ଗନ୍ଧରେ ଲୋକେ ଅତିଷ୍ଠ ହେଉଥିବା ବେଳେ ଅନ୍ୟପଟେ ବର୍ଷା ଦିନରେ ଡେଙ୍ଗୁ ଓ ମ୍ୟାଲେରିଆର ଆଶଙ୍କା ଲୋକଙ୍କ ଚିନ୍ତା ବଢ଼ାଇଛି। ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।